ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଆମ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ସୁନା ଓ ରୂପା ମୂଲ୍ୟର ଅପଡେଟ୍ ଦେଇ ଆସୁଛୁ। ତେବେ ଆଜି କ'ଣ ରହିଛି ଏ ମୂଲ୍ୟ ଆପଣମାନେ ଜାଣିଥିବେ। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯେଭଳି ଭାବେ ଯୁଦ୍ଧ ପରିସ୍ଥିତି ଲାଗିଛି, ସବୁ କିଛିର ଦରଦାମ ବୃଦ୍ଧି ପାଉଛି। ଯେମିତିକି ଅଏଲଠୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ପର୍ଯ୍ୟନ୍ତ ସବୁ ଦର ବୃଦ୍ଧି ପାଉଛି। କିନ୍ତୁ ଏହି ସମୟରେ ଗୋଟିଏ ମୂଲ୍ୟବାନ ଧାତୁ ଯୋଉଟାକି ସୁନା ଆଉ ରୂପା ମୂଲ୍ୟରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ସ୍ଥିରତା ବା କମିଥିବା ଦେଖିବାକୁ ମିଳୁଛି। କିନ୍ତୁ ଏହାରି ଭିତରେ ଗତକାଲି କଥା ଆମେ ଯଦି କହିବା, ଗତକାଲି ଯଦି ଏଇ ମୂଲ୍ୟକୁ ଦେଖାଯାଏ, କେଉଁଠି ନା କେଉଁଠି 2000 ପାଖାପାଖି ବୃଦ୍ଧି ପାଇଥିଲା। କିନ୍ତୁ ଆଜି ଏଇ ମୂଲ୍ୟ କ'ଣ ରହିଛି, କେତେ ରହିଛି? ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଆଜି ଯୋଉ 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟ ଯୋଉ ଗୋଲ୍ଡ ରହିଛି, ତାର ମୂଲ୍ୟ ଓଡ଼ିଶାରେ କେତେ, ସେ ସମ୍ପର୍କରେ ଜାଣିବା। କିନ୍ତୁ ପ୍ରଥମେ ଚାଲନ୍ତୁ ଦେଖିନେବା, କିନ୍ତୁ ପ୍ରଥମେ ଜାଣିନେବା ଆଜିର ରିପୋର୍ଟ କ'ଣ କହୁଛି। ଗୋଲ୍ଡର ଯୋଉ 24 କ୍ୟାରେଟ ଗୋଲ୍ଡ ରହିଛି ତାର ମୂଲ୍ୟ, ଯେମିତିକି 10 ଗ୍ରାମ ପିଛା ଯୋଉ ଗୋଲ୍ଡ ରହିଛି, 24 କ୍ୟାରେଟ ଗୋଲ୍ଡ, ତାର ମୂଲ୍ୟ କଥା ଆମେ ଯଦି କହିବା, ଆଜି ହୋଇଛି 1,50,930 ଟଙ୍କା। ତେବେ ଗତକାଲି ରିପୋର୍ଟରେ କ'ଣ ଥିଲା? ଗତକାଲି ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେଇଥିଲୁ। ଗତକାଲି କଥା ଆମେ ଯଦି କହିବା, ଗତକାଲି 1,50,930 ଟଙ୍କା, ଅର୍ଥାତ୍ ସମାନ ଥିଲା, କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ, ଅର୍ଥାତ୍ ସ୍ଥିରତା ରହିଛି ସୁନା ମୂଲ୍ୟରେ। ସେହିପରି 22 କ୍ୟାରେଟର ଯୋଉ ଗୋଲ୍ଡ ରହିଲା, ତାର ମୂଲ୍ୟ ଆମେ ଯଦି କହିବା, 10 ଗ୍ରାମ ପିଛା ଆଜି ହୋଇଛି 1,38,350 ଟଙ୍କା। ଗତକାଲି ଏହା ଥିଲା 1,38,350 ଟଙ୍କା। ସେ ସମାନ ଯଦି କହିବା, 22 କ୍ୟାରେଟର ଯୋଉ ଗୋଲ୍ଡ ରହିଛି ସେ ମୂଲ୍ୟରେ ମଧ୍ୟ କୌଣସି ପରିବର୍ତ୍ତନ ଆସିନାହିଁ। 18 କ୍ୟାରେଟର ଯୋଉ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,13,200 ଟଙ୍କା। ଗତକାଲି ମଧ୍ୟ ଏହା ଥିଲା 1,13,200 ଟଙ୍କା। ଏ ମୂଲ୍ୟରେ ମଧ୍ୟ କମିନି କି ବଢ଼ିନି, କିନ୍ତୁ ଗୋଟେ ପ୍ରକାର ସୁନା ମୂଲ୍ୟ କେଉଁଠି ନା କେଉଁଠି ସ୍ଥିରତା ଦେଖିବାକୁ ମିଳୁଛି। ତେବେ ଆପଣମାନଙ୍କୁ କହି ରଖୁଛୁ ଯେ ରୂପା କଥା ଆମେ ଯଦି କହିବା, କେଉଁଠି ନା କେଉଁଠି ରୂପା ମୂଲ୍ୟ ପୂର୍ବରୁ ବୃଦ୍ଧି ପାଉଥିଲା, ତା ସହିତ ସୁନାକୁ ପଛରେ ପକାଇ ରୂପା ମୂଲ୍ୟ ବୃଦ୍ଧି ପାଉଥିଲା। କିନ୍ତୁ ଲଗାତାର ମାସେ କଥା ବି ଯଦି କହିବା, ମାସଟିଏ ଧରି ରୂପା ମୂଲ୍ୟ ମଧ୍ୟ ଖସିବାକୁ ଦେଖିବାକୁ ମିଳିଥିଲା। କାରଣ ଆପଣମାନେ ଦେଖିଥିବେ, ଯେତେବେଳେ କି ରୂପା ମୂଲ୍ୟ ରୂପା କେଜି ପିଛା 3,50,000 ପାର କରିଥିଲା, ପାଖାପାଖି 4 ଲକ୍ଷ ପାଖାପାଖି ପହଞ୍ଚିଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ରୂପା ମୂଲ୍ୟ ବହୁତ କମି 2,50,000 ମଧ୍ୟ ପହଞ୍ଚିଥିଲା। କିନ୍ତୁ ଆଜି କ'ଣ ରହିଛି ସିଲଭର ରେଟ୍? ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ପୁରା ଓଡ଼ିଶା କଥା କୁହନ୍ତୁ, ଅଲ୍ ଓଭର ଓଡ଼ିଶା କଥା ଆମେ ଯଦି କହିବା, ଯୋଉ ରୂପା ମୂଲ୍ୟ ଆମେ କହିବା, ରୂପା କେଜି ଆଜି ଯେହେତୁ ଆପଣମାନେ ଜାଣିଥିବେ ଏପ୍ରିଲ 4 ତାରିଖ, 4 ତାରିଖରେ ଏଇ ମୂଲ୍ୟ 2,55,000 ଅଛି, ଯୋଉଟାକି ରୂପା କେଜି 2,55,000। ଗତକାଲି ମଧ୍ୟ ସମାନ ଥିଲା। ଆଜି ଯଦି ଆମେ କହିବା, ମୋଟ ଉପରେ ମୋଟାମୋଟି ଭାବେ କହିବାକୁ ଗଲେ ସୁନା ଆଉ ରୂପା ମୂଲ୍ୟରେ କୌଣସି ପ୍ରକାର ବୃଦ୍ଧି ଘଟି ନାହିଁ, ଅର୍ଥାତ୍ ସୁନା ରୂପା ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳିଛି। ତେବେ ଆଗକୁ କ'ଣ ରହିବ ସେ ସମ୍ପର୍କରେ ଆଲୋଚନା କରିବା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।